ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ଆଶା କରୁଛି ଆପଣ ଭଲରେ ଥିବେ, ଆପଣଙ୍କ ପରିବାର। ତ ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜି ଆମର ହେଉଛି କ'ଣ? ସମ୍ବର ଦଶମୀ। ତ ଆମର ଯେଉଁ ବାଇଗଣ ପତ୍ରରେ ବଢ଼ାଯାଏ, ଯେଉଁ ଦୁଆରେ ଛୋଟ ଛୋଟ ପିଲାମାନେ ଆସି ଖାଆନ୍ତି। ତ ସମ୍ବର ଦଶମୀରେ ଏଇସବୁ ହିଁ ହେଇଥାଏ, ଯେଉଁ ବାଇଗଣ ପତ୍ରରେ ବଢ଼ାଯାଏ। ତ ବର୍ତ୍ତମାନ ଆମର କ୍ଷୀରି ବସିଯାଇଛି ଆଉ ତରକାରୀ ପାଇଁ କୋବି କଟା ହେଉଛି, ଆଉ ସବୁ ପରିବା ସେପଟେ ଦେଖାହେଉନି, ଅନ୍ଧାର ତ କଟା ହେଇଛି। ତ ଦେଖିବା, ବର୍ତ୍ତମାନ କ୍ଷୀରି ହେଇଗଲାଣି। ତ କ'ଣ ସବୁ ହେବ, କେମିତି କ'ଣ ବଢ଼ା ହେବ, ତ ଯେମିତି ସମୟ ବିତିବ ତ ସେମିତି ଧୀରେ ଧୀରେ ସବୁ ହେଇ ଚାଲିବ। ତ ଦେଖିବା ସବୁ କ'ଣ କ'ଣ ହେଉଛି, କେମିତି କ'ଣ ସିଷ୍ଟମରେ ବଢ଼ା ହେଉଛି, ତ ଦେଖିବା ପରେ। ତ ବର୍ତ୍ତମାନ ତ କୋବି କଟା ହେଉଛି ଆମର ଯେଉଁ ତରକାରୀ ପାଇଁ। ଡାଲମା ବି ହେବ, ତରକାରୀ କ'ଣ କ'ଣ ହେବ?
ତରକାରୀ ହେବ, କ୍ଷୀରି ହେବ, ବୁଢ଼ା ଚକୁଳି ହେବ, ସରୁ ଚକୁଳି ହେବ, ବରା।
ତରକାରୀ ହେବ, କ୍ଷୀରି ହେବ, ସରୁ ଚକୁଳି ହେବ, ବୁଢ଼ା ଚକୁଳି ହେବ, ଆଉ କି ଚକୁଳି କ'ଣ ହେବ, କେତେ ପ୍ରକାର ସରୁ ବୁଢ଼ା ବୁଢ଼ୀ ସବୁ ବାହାରୁଛି। ତ କ'ଣ ହେବ ତ ଦେଖାଯିବ। ବର୍ତ୍ତମାନ ତ ଦେଖିବା କ'ଣ ସବୁ ଘଟିବ ପରେ। ଇଏ ବର୍ତ୍ତମାନ ଫୁଲକୋବି କଟା ହେଉଛି। ତ ଏପଟେ ସବୁ ଦେଖୁଛନ୍ତି, ଇଏ କନ୍ଦମୂଳ, ଟମାଟର, ଇଏ କ'ଣ କି ଛୁଇଁ? ବିନ୍ ଛୁଇଁ, ସାରୁ, ଆମର ମାଟି ଆଳୁ ଏସବୁ ଅଛି। ତ ଏସବୁ କଟା ହେବ, ତାପରେ ତରକାରୀ ହେବ। ବର୍ତ୍ତମାନ ସାରୁ କାଟୁଛନ୍ତି ବୋଉ। କ'ଣ କ'ଣ ହେବ ସବୁ ରୋଷେଇ?
ସାରୁ, ଆଳୁ, ମାଟି ଆଳୁ, କୋବି, ମୂଳା, କନ୍ଦମୂଳ, ବିମ୍ ଛୁଇଁ।
କ'ଣ ହବ? କ'ଣ କ'ଣ ଆଇଟମ୍?
ତରକାରୀ ହବ ବା।
ତରକାରୀ ହବ, ଆଉ କ'ଣ ହବ?
ପିଠା ହବ, ବୁଢ଼ା ଚକୁଳି, ସରୁ ଚକୁଳି, ବରା ଆଉ ମିଠା କିଣିକି ଆଣି ପାରିବ। ଆଉ
କ'ଣ ହବ ତାପରେ? ବାଇଗଣ ପତ୍ରରେ ବଢ଼ା ହବ,
ପୂଜା ହବ ଦୁଆରେ।
ପ୍ରଥମେ କୋବି, ବିନ୍ ଛୁଇଁ ତ ତେଲରେ ସନ୍ତୁଳା ହେଉଛି। ତାପରେ ଆମର ସନ୍ତୁଳାରେ ଲୁଣ ପଡ଼ିଗଲା। ଇଏ ଗାଜର, ମାଟି ଆଳୁ, ଆଳୁ, ଆଉ କ'ଣ ପଡ଼ିଛି ଏଥିରେ? କନ୍ଦମୂଳ, ଆଉ କ'ଣ?
କନ୍ଦମୂଳ, ମୂଳା, ଗାଜର, ସାରୁ, ଆଳୁ। ଏଠି ମାଟି ଆଳୁ କାଟୁଛି।
ଏଠି ମାଟି ଆଳୁ କଟା ହେଉଛି। ତ ସବୁ କଟା ସରିଲାଣି। ତ ଇଏ ମଧ୍ୟ ସନ୍ତୁଳା ହେବ। ଏ କ୍ଷୀରି କିନ୍ତୁ ଆଗେ ହେଇଯାଇଛି ଦେଖନ୍ତୁ। ତାପରେ ଆମର ହଳଦୀ ଗୁଣ୍ଡ ପଡ଼ିଲା। ତ କୋବି ବର୍ତ୍ତମାନ ସନ୍ତୁଳା ହେଇ କଢ଼ା ହେଇଯାଇଛି। ତାପରେ ଆମର ଏସବୁ ସନ୍ତୁଳା ଯିବ। ତ ପୁଣି ଆଉ ଥରେ ହାଣ୍ଡି ତେଲ ପଡ଼ିଲା। ଆମର ଯେଉଁ ମାଟି ଆଳୁ ସାରୁ ସେପଟେ ଅଛି, ସେ ସନ୍ତୁଳା ଯିବ।
ଏଥିରେ କ'ଣ ଦୁଇଟା ଛୁଇଁ ପକେଇଛି।
ମାଟି ଆଳୁ, ସାରୁ, ଗାଜର, ଆମର କନ୍ଦମୂଳ, ତ ସେସବୁ ସନ୍ତୁଳା ହେବା ପାଇଁ ପଡ଼ିଗଲା। ତ ମୂଳା ବି ମଧ୍ୟ ପଡ଼ିଗଲା। ମୂଳା, କନ୍ଦମୂଳ, ସବୁ ଯାହା ପରିବା ସବୁ କହିବାକୁ ଗଲେ। ଆଉ ତାପରେ ଆମର ପୁଣି ସନ୍ତୁଳାରେ ଲୁଣ ପଡ଼ିଗଲା। ତାପରେ ଆମର ହଳଦୀ ଗୁଣ୍ଡ। କୋବି ତ ସନ୍ତୁଳା ହେଇଯାଇଛି। ତାପରେ ଆମର ଯେଉଁ ମାଟି ଆଳୁ ଆଉ କନ୍ଦମୂଳ, ମୂଳା ଏସବୁ ଯେଉଁ ପରିବା, ତ ପୁଣି ସନ୍ତୁଳା ହେଉଛି। ତାପରେ ଆମର ଅଦା ଛେଚା ହେଇଗଲା। ତ ମାଟି ଆଳୁ ଯେଉଁ ସନ୍ତୁଳା ହେବ ଟିକେ ପଛରେ ପକା ହେଲା, କାରଣ ସେ ଟିକେ ମାଟି ଆଳୁ ପଛରେ କ'ଣ ପାଇଁ ପଡ଼ିଲା?
ମିଳେଇଯିବ।
ମାଟି ଆଳୁ ମିଳେଇଯିବ, ସେଥିପାଇଁ ପଛରେ ସନ୍ତୁଳିବା ପାଇଁ ପଡ଼ିଲା। ତାପରେ ଆମର ତେଜପତ୍ର ପଡ଼ିଗଲା। ତାପରେ ଆମର କନ୍ଦମୂଳ ପଡ଼ିଗଲା।
ଅଦା ଛେଚି ପକେଇ ଦେଇଛି।
ଅଦା କ'ଣ ହେବ ଛେଚା ହେଉଛି?
ଏଇଥିରେ ପଡ଼ିବ କିନ୍ତୁ ପିଆଜ ରସୁଣ ପଡ଼ିବନି।
ପିଆଜ ରସୁଣ ପଡ଼ିବନି?
ସୂର୍ଯ୍ୟ ଦେବତା ପୂଜା ହବ, ପିଆଜ ରସୁଣ। ଏଟା ସୂର୍ଯ୍ୟଙ୍କ ପୂଜା।
ତାପରେ ଆମର ଛେଚା ହେଇଥିବା ଅଦା ପଡ଼ିଗଲା। ପିଆଜ ରସୁଣ ଆଦେହରେ କିଛି ପଡ଼ିବନି, କାରଣ ଠାକୁର ପାଖରେ ପୂଜା ଯିବ।
ମାଂସ ଖାଇବ ଡମ।
ତାପରେ ଆମର ପାଣି ଦିଆ ହେଇଗଲା ସିଝିବା ପାଇଁ, ପାଣି ଅଳ୍ପ କିଛି ଦିଆହେଲା। ତାପରେ ଆମର ସନ୍ତୁଳା ହେଲା ପରେ ପାଣି ଦିଆହେଇଗଲା, ଟିକେ ସିଝି ଆସିଲେ ତାପରେ ଆମର ଯେଉଁ ତାପରେ ବୋଉ ନଡ଼ିଆ କରୁଛନ୍ତି, ବୁଢ଼ା ଚକୁଳି ହେବ। ତ ଇଏ ବିରି ବରା ହେବ, ପଲମରେ ସେକା ହେବ ଗୁଡ଼ ପଡ଼ିକି। ତ ଇଏ ବିରି ରହିଛି ଗ୍ରାଇଣ୍ଡିଙ୍ଗ ହେଇକି ଏଠି ବୁଢ଼ା ଚକୁଳି ପାଇଁ ବୋଉ ନଡ଼ିଆ କରୁଛନ୍ତି। ଟମାଟର ଆଗେ ପଡ଼ିଗଲା। ସନ୍ତୁଳା ହେଇକି ରହିଥିଲା ଫୁଲକୋବି, ବିନ୍ ଛୁଇଁ, ତାପରେ ଆମର ପଡ଼ିଗଲା। ଆଉ କ'ଣ ପଡ଼ିବ? ଛୁଙ୍କ ଫୁଙ୍କ କିଛି ହେବ ନା? ଛୁଙ୍କ ହେବ।
ତ ତାପରେ ଛୁଙ୍କ ବି ମଧ୍ୟ ହେବ। ସେଥିପାଇଁ ଆମର ଗୁଡ଼ ନଡ଼ିଆ ଗୋଳା ହେଉଛି। ଇଏ ଆମର ଆଣ ଗୋଳା ହେଇକି ରହିଯାଇଛି। ତ ବିରି, ଅରୁଆ ଚାଉଳ ଇଏ ଗ୍ରାଇଣ୍ଡିଙ୍ଗ ହେଇକି ରହିଯାଇଛି। ଆ ଦେହରେ ପଡ଼ିବ, ତ ଆ ଦେହରେ ପଡ଼ିବ। ତାପରେ ଆମର ଲୁଣ ପଡ଼ିଗଲା ଆମର ଯେଉଁ ବୁଢ଼ା ଚକୁଳି ପାଇଁ। ଇଏ ଆମର ଯେଉଁ ନଡ଼ିଆ ଗୁଡ଼ ପଡ଼ିଗଲା, ଇଏ ବୁଢ଼ା ଚକୁଳି, ଇଏ ହେବ ସରୁ ଚକୁଳି। ତ ଖାଲି ବିରି ଅରୁଆ ଚୁନା। ଇଏ ହେଲା ଆମର ବିରି ବରା ହେବ। ତ ଖାଲି ବିରି ତାୱାରେ ହେବ। ତବେ ସିଝିଲା ପରେ ତରକାରୀ କଡ଼ ଓହ୍ଲା ହେଇଗଲା, ଅଲଗା ହାଣ୍ଡି ବସିଗଲା ଛୁଙ୍କ ପାଇଁ। ତ ଶୁଖିଲା ଲଙ୍କା ଭଜା ହେଉଛି, ଏଇଟା ଗୁଣ୍ଡ ହେଇ ଦିଆହେବ। ତ ଆମର ଯେଉଁ ଡାଲି ତରକାରୀରେ ଗୁଣ୍ଡ ହେଇ ଦିଆହେବ, ସେଥିପାଇଁ ଶୁଖିଲା ଲଙ୍କା ଭଜା ହେଉଛି। ଏ ଯେଉଁ ଲଙ୍କାଟା ଭଜା ହେଲା, ଏଇଟା ଗୁଣ୍ଡ ହେଇକି ତରକାରୀ ଦିଆହେବ, ସେଥିପାଇଁ ଇଏ ଭଜା ହେଇକି ରଖା ହେଇଗଲା। ତାପରେ ଜିରା ଭଜା ହେବ, ଗୁଣ୍ଡ ହେଇକି ଦିଆହେବ, ସେଥିପାଇଁ ପ୍ରଥମେ ଲଙ୍କା ଭଜା ହେଲା, ତାପରେ ଆମର ଜିରା ଭଜା ହେଇକି ରଖା ହେଲା। ତାପରେ ଆମର କାଠ ମସଲା ଭଜା ହେବ। କାଠ ମସଲା ମଧ୍ୟ ଭଜା ହେଉଛି। କାଠ ମସଲା, ଜିରା, ଲଙ୍କା ସବୁ ଗୁଣ୍ଡ ହେଇକି ତରକାରୀରେ ଦିଆଯିବ। କାଠ ମସଲା ବି କଢ଼ା ହେଇଗଲା ଭଜା ହେଇକି। ପ୍ରଥମେ ଆମର ଲଙ୍କା ପଡ଼ିଗଲା, ତାପରେ ଫୁଟଣ, ଜିରା ପଡ଼ିଗଲା, ତାପରେ ଆମର ଗୁଆ ଘିଅ ପଡ଼ିଲା। ତାପରେ ଆମର ଛୁଙ୍କ ମରା ହେଇଗଲା, ତରକାରୀ ଛୁଙ୍କ ହେଇଗଲା। ଛୁଙ୍କ ମାରିଲା ପରେ ତରକାରୀ ମିଶାଇ ଦିଆହେଇଗଲା। ତରକାରୀ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ଖାଲି ଗୁଣ୍ଡ ଦିଆହେବ ନାଇଁ, ଆମର କାଠ ମସଲା, ଜିରା, ଲଙ୍କା ଗୁଣ୍ଡ ଦିଆହେବ। ପ୍ରଥମେ ଲଙ୍କା ଗୁଣ୍ଡ ହେଲା, ତାପରେ ଆମର କାଠ ମସଲା, ଜିରା ଏସବୁ ଗୁଣ୍ଡ ହେଇକି ତରକାରୀରେ ଦିଆଯିବ। ତାପରେ ଆମର ପିଠା ପାଇଁ କଢ଼େଇ ଯେଉଁ ଆମର ତାୱା ବସିଗଲା। ତାୱା ଗରମ ହେଲା ପରେ ଆମର ପ୍ରଥମେ ତେଲ ପଡ଼ିଗଲା। ସରୁ ଚକୁଳି ଆଗେ ହେବ। ତ ଆମର ସରୁ ଚକୁଳି ହେବ, ତ ପ୍ରଥମେ ଆଣ ଦିଆ ପଡ଼ିଗଲା ସରୁ ଚକୁଳି ପାଇଁ। ତାପରେ ଆମର କାଠ ମସଲା, ଜିରା, ଲଙ୍କା ଯେଉଁ ଗୁଣ୍ଡ ହେଇଥିଲା ତରକାରୀରେ ପଡ଼ିଗଲା। ହେଇଗଲେ ହେଇଯାଇଥିଲା, ତ ସେପଟେ ରଖା ହେଇଯାଉଛନ୍ତି। ତ ବର୍ତ୍ତମାନ ବୁଢ଼ା ଚକୁଳି ହେଉଛି, ଯେଉଁଟାକି ଆମର ଗୁଡ଼, ନଡ଼ିଆ, ଛେନା, ମରିଚ ପଡ଼ିକି ହେଇଛି ବୁଢ଼ା ଚକୁଳି। ଇଏ ହେଉଛି ବୁଢ଼ା ଚକୁଳି, ଗୋଟେ ହେଇଯାଇଥିଲା, ଆଉ ଗୋଟେ ହେଉଛି ବର୍ତ୍ତମାନ ବଢ଼ାଯିବ। ତ ବର୍ତ୍ତମାନ ଗୋବର ପାଣି ପକେଇ ଦେଉଛନ୍ତି, ଲିପୁଛନ୍ତି। ତ ବର୍ତ୍ତମାନ ଲିପା ଚାଲିଛି। ଏଠି ଆମର ସରିଗଲାନି, ଖାଲି ଆଉ ବିରି ଯେଉଁ ବରା ହେବ, ଗୁଡ଼ ପଡ଼ିଗଲାନି ଚାଲିଛି। ହେଇସାରିଲା ପରେ ତାପରେ ବଢ଼ାଯିବ, ପିଲାଙ୍କୁ ବି ମଧ୍ୟ ଡକାଯିବ। ବିରି ଗ୍ରାଇଣ୍ଡିଙ୍ଗ ହେଇଥିଲା, ତ ଇଏ ହେଉଛି ଖାଲି ବିରି ଗ୍ରାଇଣ୍ଡିଙ୍ଗ ହେଇଥିଲା, ତା ଦେହରେ ଗୁଡ଼ ଲୁଣ ପଡ଼ିଗଲା। ତାପରେ ଆମର ଯେଉଁ ବିରି ବରା ତିଆରି ହେବ, ଛୋଟ ବିରି ବରା ତିଆରି ହେବ। ତ ସେଥିପାଇଁ ପ୍ରଥମେ ତେଲ ପଡ଼ିଗଲା। ସବୁ ହେଇଗଲା, ହଁ, ତ ଖାଲି ପୂଜା ହେବ। ଆମର ଯେଉଁ ସମ୍ବର ଦଶମୀରେ ଯେଉଁ ପୂଜା ହେବ, ଯେଉଁ ଛୋଟ ଛୋଟ ପିଲା ସବୁ ଆସିକି ଆମର ଖାଇବେ, ଆମର କେଉଁ ପତ୍ରରେ ନା ଆମର ବାଇଗଣ ପତ୍ରରେ। ତ ଏସବୁ ହେଉଛି ପିଲାଦିନର ଅଭୁଲା ସ୍ମୃତି। ତ ଆମେ ତ ସବୁ ସମୟ ଅନୁସାରେ ସବୁ ବଦଳିଗଲାଣି। କାରଣ ଆମେ ଯେତେବେଳେ ଛୋଟ ହେଇଥିଲୁ, ତ ମୋ ମନେ ଅଛି, କେଉଁଠି କିଏ ହୁଳୁହୁଳି ପକେଇଲା ତ ସବୁ ଦୌଡ଼ିକି ଘରେ ଘରେ ବୁଲିକି ଖାଉଥିଲୁ। ତ ସେ ସମୟ ତ ଗଲାନି। ଏଇନା ଭାଇ ଛୁଆଙ୍କୁ ଆଗେ ଖୋଜିବାକୁ ପଡ଼ୁଛି, କୁଆଡ଼େ ଗଲେ ଆସ ଖାଇବ। ଆଗେ ସମୟ ଥିଲା, ଛୋଟ ଛୋଟ ହେଇଥିଲୁ, ଖାଲି ହୁଳୁହୁଳି ପଡ଼ିଲେ ଦୌଡ଼ିକି ଏ ଘରୁ ସେ ଘର, ସେ ଘରୁ ସେ ଘର ଖାଉଥିଲୁ। ତ ସେ ଯେଉଁ ଆମର ଯେଉଁ ଓଡ଼ିଶାର ଯେଉଁ ପରମ୍ପରା ଆପଣ ଜାଣିଛନ୍ତି ସମ୍ପୂର୍ଣ୍ଣ ଭିନ୍ନ। ସେ ଯେଉଁ ଆମର ବାଇଗଣ ପତ୍ର ଖାଇବା, ତ ଏହା ବର୍ଷକରେ ହିଁ ଥରେ ଆସେ। ତ ଆଉ ତ ସବୁଦିନ ଦିନ କଦଳୀ ପତ୍ର ହେଉ କି କିଣା ପତ୍ର ବିଭିନ୍ନ ଇଏରେ, କିନ୍ତୁ ଆମର ଯେଉଁ ପରମ୍ପରା ତ ସେ ରହିଛି, ଆଗକୁ ବି ମଧ୍ୟ ସେମିତି ଚାଲିଛି।
ସମୟ ଅନୁସାରେ ତ ସବୁ କିଛି ବଦଳି ଯାଉଛି। ତାପରେ ଆମର ଯେଉଁ ଆଜି ଘରେ ଆଇଟମ୍ ହେଇଛି, ତ ଆମର ତରକାରୀ ଆଉ ଗୁଡ଼ ବୁଢ଼ା ଚକୁଳି, ଯେଉଁ ଗୁଡ଼ରେ ତିଆରି ହୁଏ ବୁଢ଼ା ଚକୁଳି, ସରୁ ଚକୁଳି, ଆମର ବିରିରେ ବିରି ବରା, ଯେଉଁଟାକି ଖାଲି ବିରି ଆମର ଗୁଡ଼ ପଡ଼ିକି ହେଇଛି। ତ ତାପରେ ସେପଟେ ଦେଖୁଛନ୍ତି ବୋଉ ଆମର ଯେଉଁ ଲିପୁଥିଲେ, ଲିପିଲା ପରେ ଏଠି ଆମର ଯେଉଁ ସବୁ ଅରୁଆ ଚାଉଳ ପାଣି କରିଥିଲେ ତାକୁ ପକାଉଛନ୍ତି। ତାପରେ ପତ୍ର ଲାଗିବ। ପତ୍ର ଲାଗିଲା ପରେ ପିଲା କିଏ କିଏ ସବୁ ଆସୁଛନ୍ତି ଦେଖିବା। ଏ ଦେଖୁଛନ୍ତି ତ ବୋଉ ପ୍ରଥମ ଲିପିଲେ, ତାପରେ ଆମର ଯେଉଁ ଅରୁଆ ଚାଉଳ ଚୁନା ପାଣି ପକେଇଲେ, ତାପରେ ଆମର ଧୂପ, ଆମର ଦୀପ ସବୁ ଝୁଣା ଆଣିକି ରଖିଲେନି, ଯାଇକି ପୂଜା ହେବ। ପୂଜା ହେଲା ପରେ ଯାଇକି ଛୋଟ ଛୋଟ ଯେଉଁ କୁନି କୁନି ପିଲାମାନଙ୍କୁ ଡାକିବେ, ତ ସେ ଖାଇବେ। ଦେଉଛନ୍ତି ମଝିରେ ପ୍ରଥମ ଆମର କଦଳୀ ପତ୍ର ଗୋଟେ ରଖାହେଲା। ତ ପ୍ରଥମ କଦଳୀ ପତ୍ର, ତ ବାଇଗଣ ପତ୍ର, ବଡ଼ ବଡ଼ ପତ୍ର ମିଳିଥିଲେ ଖାଲି ପତ୍ରରେ ବାଇଗଣ ପତ୍ର ଦିଆଯାଏ, କିନ୍ତୁ ଯେହେତୁ ବର୍ତ୍ତମାନ ତ ଆପଣ ଜାଣିଛନ୍ତି ସମୟ ଅନୁସାରେ ବାଇଗଣ ପତ୍ର ମିଳିବା ଖୁବ୍ କଷ୍ଟ, ତ ସେଥିପାଇଁ ଇଏ ସବୁ କଦଳୀ ପତ୍ର ଲାଗିଲା। ତା ଉପରେ ଯେଉଁ ଯେତିକି କୋଉଠି ପତ୍ର ଆଣି ବୋଉ ଆଣିଛନ୍ତି, ତ ତା ଉପରେ ତାକୁ ରଖିବି। ଇଏ ପତ୍ରରେ ଲାଗିବା ପାଇଁ ପିଠା ତରକାରୀ ସବୁ ଅଲଗା ଅଲଗା ସବୁ କଢ଼ା ହେଇଯାଉଛି, ଯାଇକି ସେଠି ଲାଗିବା ପାଇଁ ପତ୍ରରେ ସେଠି। ତ ପ୍ରଥମେ ଯେଉଁ ପତ୍ର ଆଗରେ ସିନ୍ଦୁର ଟୋପା ବୋଉ ଲଗାଉଛନ୍ତି, ଫୁଲ, ଆମର ଦୁବ, ବରକୋଳି ପତ୍ର ସବୁ ରଖାଗଲା। ତାପରେ ବାଇଗଣ ପତ୍ର ସବୁ, ଖାଲି ବାଇଗଣ ପତ୍ର ଲାଗିବା କଥା, କିନ୍ତୁ ଆମର ଛୋଟ ପତ୍ର ବୋଲି ସେଥିପାଇଁ ତଳେ କଦଳୀ ପତ୍ର ଦିଆହେଇଛି, ଉପରେ ବାଇଗଣ ପତ୍ର, ବାକି ଯେମିତିକି ଖାଇବାଟା ତଳେ ନ ପଡ଼େ। ଇଏ ବର୍ତ୍ତମାନ ଦେଖୁଛନ୍ତି ତ ସବୁ ଲାଗିଗଲା ସବୁଥିରୁ ଟିକେ ଟିକେ ସବୁ ପତ୍ରରେ। ତ ଯାହା ସବୁ ଆଇଟମ୍ ହେଇଥାଏ ତ ସବୁଥିରୁ ଟିକେ ଟିକେ ସବୁଆଡ଼େ ପତ୍ରରେ ଲାଗିଥାଏ। ଇଏ ଦେଖୁଛନ୍ତି ସବୁ ପାତ୍ରରେ ଲାଗିଗଲା।
କାଜୁ ଆସୁନୁ, କାଜୁ ଆସୁନୁ।
ଆଉ ଦିଟା ପତ୍ର ତ ଡାକିଦେବେନି।
ଗୋଟାଏ ନା ଖଟା ନାହିଁ ନା।
ଦେଖିଲେ ଯେଉଁ ଛୋଟ ଛୋଟ କୁନି କୁନି ପିଲା ସବୁ ଖାଇଲେ। ତ ଆମ ଓଡ଼ିଶାର ଯେଉଁ ପରମ୍ପରା ସେ ଭିନ୍ନ। ତ ମୁଁ ଆପଣଙ୍କୁ କହୁଥିଲି ଗୋଟେ ବର୍ଷରେ ଏଇ ଗୋଟାଏ ଦିନ ହିଁ ଖାଆନ୍ତି। ଆମେ ଯେତେବେଳେ ଛୋଟ ହେଇଥିଲୁ, ତ ଏବେ ତ ଦେଖୁଛନ୍ତି ପିଲାଙ୍କୁ ଡାକିବାକୁ ପଡ଼ୁଛି। ତ ସେତେବେଳେ ଆମେ ଅନେଇଥିବୁ କେଉଁଠି ହୁଳୁହୁଳି ହେଲା, ତ ଏ ଘରୁ ସେ ଘର, ସେ ଘରୁ ସେ ଘର, ଏମିତି ଦୌଡ଼ିକି ସବୁ ଛୋଟବେଳେ ଖାଉଥିଲୁ। ତ ସମୟ ଅନୁସାରେ ସବୁକିଛି ବଦଳିଗଲାଣି। ଏବେ ଦେଖୁଛନ୍ତି ତ ବାଇଗଣ ପତ୍ରରେ ଆଜିର ହିଁ ଗୋଟାଏ ଦିନ ଖାଇଛନ୍ତି। ତ ଭାଇ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।